Hello my dear student, welcome to my YouTube channel Odisha Primary School. ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍‌ସ୍, ଓକେ, ଏଇ ବିଷୟଟିକୁ ପଢ଼ିବା। ତ ମୁଁ ତୁମର ବହିରେ ଦିଆଯାଇଥିବା ସମସ୍ତ ତଥ୍ୟକୁ ଆଧାର କରିକି ମୁଁ ଏକ ଇମ୍ପୋର୍ଟାଣ୍ଟ ନୋଟ୍ ତିଆରି କରିଛି। ତ ନୋଟ୍ ମାଧ୍ୟମରେ ଚାଲ ପଢ଼ିବା ଆଉ ତାକୁ ବୁଝିବା। ଓକେ, ବିଷୟରେ ବହିର ସମସ୍ତ ତଥ୍ୟକୁ ଏଇଠି ପଢ଼ିବା ସମ୍ଭବ ନୁହେଁ, ତେଣୁ ମୁଁ କିଛି ଇମ୍ପୋର୍ଟାଣ୍ଟ ନୋଟ୍ ଗୁଡ଼ାକ ଯେଉଁଟା ଦରକାରୀ ତୁମର ଜାଣିବା କଥା, ସେଇଗୁଡ଼ାକୁ ମୁଁ ନୋଟ୍ ମାଧ୍ୟମରେ ଲେଖିଦେଇଛି। ସେଇ ନୋଟ୍ ଗୁଡ଼ାକୁ ପଢ଼ିକି ଆମେ ଏବେ ବୁଝିବା। ତ ଏଠି ଦେଖ, ବିଷୟରେ ଥିଲା ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍‌ସ୍। ଆମେ ସଂଶ୍ଳେଷିତ ତନ୍ତୁ କାହା କହିବା? ଆଗେ ତନ୍ତୁ କାହା କହିବା? ତନ୍ତୁ ମାନେ ତ ପିଲାମାନେ ଜାଣିପାରୁଥିବ ଯେ ଯେଉଁଗୁଡ଼ାକ ସବୁ କପା ସୂତା, ପାଟ, ଟସର, ଏଇଗୁଡ଼ାକ ସବୁ କ'ଣ କୁହାଯାଏ? ତନ୍ତୁ। ତା ଭିତରେ ଯାଉଛି ପଲିଥିନ୍, ଏଇଗୁଡ଼ାକ ସବୁ ତନ୍ତୁ କୁହାଯାଏ। ଓକେ, ତାକୁ ଇଂରାଜୀରେ କ'ଣ କୁହାଯାଏ ନା ଫାଇବର୍ସ। ତାପରେ ସଂଶ୍ଳେଷିତ ତନ୍ତୁ। ତେଣୁ ତନ୍ତୁ ଆଗେ ଦେଖିବା କେତେ ପ୍ରକାର। ତନ୍ତୁ ହେଲା ଦୁଇ ପ୍ରକାର, ଗୋଟେ ହେଲା ପ୍ରାକୃତିକ ଆଉ ଗୋଟେ ହେଲା କୃତ୍ରିମ ତନ୍ତୁ। କେଉଁ ଗୁଡ଼ାକ ପ୍ରାକୃତିକ ଆମେ କହିବା ନା ଯେଉଁଗୁଡ଼ାକ ରହିଗଲା ଆମର କପା ସୂତା, ମଠା, ପାଟ, ଟସର, ଉଲ୍, ଏଗୁଡ଼ାକ ସବୁ ପ୍ରାକୃତିକ ତନ୍ତୁ। ଓକେ, ଏଗୁଡ଼ାକ କୁହାଯାଏ ପ୍ରାକୃତିକ। ଆଉ ଯେଉଁ ରହିଗଲା କୃତ୍ରିମ ତନ୍ତୁ, ସେଗୁଡ଼ାକ ପଲିଷ୍ଟର ଆଉ ଆମର ପଲିଥିନ୍, ଓକେ, ଏଗୁଡ଼ାକୁ କୃତ୍ରିମ ତନ୍ତୁ କୁହାଯାଏ। ତେଣୁ ସଂଶ୍ଳେଷିତ ତନ୍ତୁ କାହାକୁ କହିବା ପୁଣି? ଏଠି ଦେଖ, କ'ଣ ଉଦାହରଣ ଗୋଟେ ଦେଉଛି ତୁମେମାନେ ପିଲାମାନେ ଦେଖିବ। ଗୋଟେ କୁହାଯାଏ ସୂତା ଲୁଗା ବା ସୂତା ସାର୍ଟ ବୋଲି କୁହାଯାଏ, ଆଉ ଗୋଟେ କୁହାଯାଏ ଟେରିକଟ୍ କପଡ଼ା ଯେଉଁଟା କୁହାଯାଏ। ତେଣୁ ଟେରିକଟ୍ଟା ଯେଉଁ ରହିଲା, ଟେରିକଟ୍ଟା କେଉଁଥିରୁ ଆମ ତିଆରି ହେଉଛି ନା ଗୋଟେ ଟେରିଲିନ୍ ସୂତା ଆଉ କପା ସୂତା, ଓକେ, ସେଇ ଦୁଇଟାକୁ ବ୍ୟବହାର କରିକି ସେଇ ଟେରିକଟ୍ କପଡ଼ାଟି ବୁଣା ଯାଇଥାଏ। ତେଣୁ ଟେରିଲିନ୍ ସୂତାଟା ଗୋଟେ କିସ? କୃତ୍ରିମ ତନ୍ତୁ, ଯାହାକି ବିଜ୍ଞାନାଗାରରେ କେତେକ ରାସାୟନିକ ପଦାର୍ଥର ସଂଶ୍ଳେଷଣ ପ୍ରକ୍ରିୟାରେ ସେଇ ଟେରିଲିନ୍ ସୂତାଟାକୁ ପ୍ରସ୍ତୁତ କରାଯାଏ। ତେଣୁ ଟେରିଲିନ୍କୁ ମଧ୍ୟ ସଂଶ୍ଳେଷିତ ତନ୍ତୁ କୁହନ୍ତି, ଯେଉଁଟା କୃତ୍ରିମ। ଓକେ, କୃତ୍ରିମ ବା ଆମେ ତାକୁ କହିବା ଯେଉଁଟା ମିକ୍ସ ହେଇକି ବାହାରେ ଆମର କିଛି ପ୍ରାକୃତିକ କୃତ୍ରିମ, ଓକେ, ତନ୍ତୁ ମିଶିକି ସଂଶ୍ଳେଷିତ ତନ୍ତୁ ପ୍ରସ୍ତୁତ କରନ୍ତି। ଆଉ ପ୍ଲାଷ୍ଟିକ୍ ତ ରହିଛି, ପିଲାମାନେ ଜାଣିପାରୁଥିବ। ପ୍ଲାଷ୍ଟିକ୍ ସବୁ ଆମର ଯେଉଁ polythene, plastic bag, okay, plastic pipe, ଆଉ ଯେଗୁଡ଼ାକ ସବୁ ପ୍ଲାଷ୍ଟିକ୍ ଜିନିଷ ରହିଗଲା, ବାଲ୍ଟି, ଏଇଗୁଡ଼ାକ ସବୁ ପ୍ଲାଷ୍ଟିକ୍ ଉପରେ ଆମର ଯାଉଛନ୍ତି। ତ କ୍ଲିଅର ଏବେ? ଦେଖ, ତାପରେ ଦେଖ ଏଠି ଇମ୍ପୋର୍ଟାଣ୍ଟ ନୋଟ୍ ଯେଉଁଟା ପଲିମର ଓ ସଂଶ୍ଳେଷିତ ତନ୍ତୁ ଆମେ କାହାକୁ କହିବା? ଦେଖ ତାହେଲେ, ପଲିମର ପ୍ରାକୃତିକ ତନ୍ତୁ ଉଦ୍ଭିଦ ତଥା ପ୍ରାଣୀମାନଙ୍କ ଠାରୁ ମିଳିଥାଏ। ଓକେ, ପଲିମରଟା ପ୍ରାକୃତିକ ତନ୍ତୁ ଉଦ୍ଭିଦ ଆଉ ପ୍ରାଣୀମାନଙ୍କ ଠାରୁ ମିଳିଥାଏ, କିନ୍ତୁ କୃତ୍ରିମ ତନ୍ତୁ ରାସାୟନିକ ପ୍ରକ୍ରିୟାରୁ ପ୍ରସ୍ତୁତ କରାଯାଏ। କ୍ଲିଅର? ତାପରେ ପଲିଥିନ୍ ଏକ କୃତ୍ରିମ ତନ୍ତୁର ଉଦାହରଣ ଅଟେ। ପଲିଥିନ୍ ହେଲା କୃତ୍ରିମ ତନ୍ତୁର ଉଦାହରଣ। ଆଉ ପ୍ରାକୃତିକ ତନ୍ତୁର ଉଦାହରଣ ଦେବାକୁ ଗଲେ ଆମେ କ'ଣ କହିବା? ସେଗୁଡ଼ାକ ରହିଛି କପା ସୂତା ତୁମର, ଆଉ ମଠା, ଆଉ କ'ଣ ପାଟ, ଟସର, ଉଲ୍, ଏଗୁଡ଼ାକ ହେଲା ପ୍ରାକୃତିକ ତନ୍ତୁର ଉଦାହରଣ। ଓକେ, ଏହା ଏଥିଲିନ୍ ବା ଏଥିନ୍ ନାମକ ଏକ ପ୍ରକାର ଗ୍ୟାସୀୟ ଯୌଗିକରୁ ପ୍ରସ୍ତୁତ କରାଯାଏ। ମନେ ରଖିବା ପିଲାମାନେ, ଯେଉଁଗୁଡ଼ାକ ମୁଁ ଏଗୁଡ଼ାକ ବ୍ଲୁ କଲରରେ ମାର୍କ କରିଛି, ସେଇ ୱାର୍ଡ଼ ଗୁଡ଼ାକୁ ମନେ ରଖିବ ସବୁ। ଓକେ, ବୁଝିହେଲା? ତାପରେ ଦେଖ, ଉଚ୍ଚ ଚାପ ଓ ଅତ୍ୟଧିକ ଚାପରେ ଏହି ଯୌଗିକର ଅଣୁଗୁଡ଼ିକ ଏକତ୍ର ଯୁକ୍ତ ହୋଇ ବୃହତ ଅଣୁରେ ପରିଣତ ହୁଅନ୍ତି। ଏହି ବୃହତ ଅଣୁଗୁଡ଼ିକ ସଂଯୋଜିତ ବା ସଂଶ୍ଳେଷିତ ହୋଇ ପଲିଥିଲିନ୍ ବା ପଲିଥିନ୍ ସୃଷ୍ଟି କରନ୍ତି। ବୁଝିହେଲା କେମିତି ପଲିଥିନ୍ ସୃଷ୍ଟି ହୁଏ? ଯେ ଉଚ୍ଚ ଚାପ ଓ ଅତ୍ୟଧିକ ଚାପରେ ସେଇ ଯୌଗିକ ଗୁଡ଼ାକ, ଯୌଗିକ ଅଣୁ ଗୁଡ଼ାକ ଯେଉଁଗୁଡ଼ାକ ଥାଆନ୍ତି, ଓକେ, ସେଗୁଡ଼ାକୁ ଯୁକ୍ତ ହୋଇ ବୃହତ ଅଣୁରେ ସେମାନେ ପରିଣତ ହୁଏ। ତାକୁ ଚାପ ଆଉ ତାପ, ଓକେ, ତାପ ଆଉ ଚାପ ଦ୍ୱାରା ସେଗୁଡ଼ାକୁ, ସେ ଯୌଗିକ ଗୁଡ଼ାକୁ ଏକତ୍ର ଯୁକ୍ତ ହେଇକି ସେଗୁଡ଼ିକ ବଡ଼ ବଡ଼ ସବୁ ଅଣୁରେ ପରିଣତ ହୁଏ। ଏହି ବୃହତ ଅଣୁ ଗୁଡ଼ିକ ତାପରେ ଯୋଡ଼ିକି ବା ସଂଶ୍ଳେଷିତ ହେଇକି ପଲିଥିନ୍ ବା ପଲିଥିନ୍ ସୃଷ୍ଟି କରନ୍ତି। ତାପରେ ଦେଖ, ସେଲୁଲୋଜ ଏକ ପ୍ରାକୃତିକ ପଲିମର ଅଟେ। ସବୁ ସେଲୁଲୋଜ ରହିଛି, ଏକ ପ୍ରାକୃତିକ ପଲିମର ଅଟେ। ପିଲାମାନେ, ପଲିମରର ଅର୍ଥାତ୍ ଯଦି ବୁଝିପାରୁନ, ପଲିମର ହେଲା ବହୁତ ଯେଉଁଗୁଡ଼ାକ ଗୋଟେକୁ ଯୋଗ କରି କରି ଯୋଡ଼ି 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 ଗୋଟେ ଲମ୍ବା ଲାଇନ୍। ଯେମିତି ମୁଁ ଏକ୍ଜାମ୍ପଲ୍ ଗୋଟେ ଦେଉଛି, ଓକେ, ଦିଆସିଲି ଖୋଳ, ଗୋଟେ ଦିଆସିଲି ଖୋଳ, ଦିଆସିଲି ଖୋଳରେ ଆଉ ଗୋଟେ ଦିଆସିଲି ଖୋଳ ଆମେ ଯୋଡ଼ିଦେଲୁ, ଆଉ ଗୋଟେ ଦିଆସିଲି ଖୋଳ ଯୋଡ଼ିଦେଲୁ, ଓକେ, ଏମିତି ଟ୍ରେନ୍ ଭଳିଆ ପୁରା ଯୋଡ଼ି ହେଇଯିବ, ସେଇଟାକୁ କୁହାଯିବ ପଲିମର। ଓକେ, ପଲିମର ମାନେ ଅଧିକ ଯେଉଁଟା ମାନେ ଗୋଟେ ଚେନ୍ ଆକାରରେ ଥିବ, ସେଇଟାକୁ କୁହାଯାଏ ପଲିମର। ତେଣୁ ସେଲୁଲୋଜ ଏକ ପ୍ରାକୃତିକ ପଲିମର ଅଟେ। ଶାଳ ଗଛରୁ ସଂଗୃହୀତ ଝୁଣା ଏବଂ ରବର ଗଛର କ୍ଷୀରରୁ ପ୍ରସ୍ତୁତ କରାଯାଉଥିବା ରବର ପ୍ରାକୃତିକ ପଲିମରର ଉଦାହରଣ ଅଟନ୍ତି। ତେଣୁ ପଲିମର, ପ୍ରାକୃତିକ ପଲିମର କେଉଁଗୁଡ଼ାକ ନା ସେଲୁଲୋଜ ଯେଉଁଟା, ଆଉ ଏଇ ଶାଳ ଗଛରୁ ସଂଗୃହୀତ ଝୁଣାଟା ବି ଆମର କ'ଣ ପ୍ରାକୃତିକ ପଲିମର, ଆଉ ରବର ଗଛ କ୍ଷୀରରୁ ପ୍ରସ୍ତୁତ କରାଯାଉଥିବା ରବର ବି ପ୍ରାକୃତିକ ପଲିମର ଉଦାହରଣ ଅଟନ୍ତି। ମନେ ରଖିବ ଏଇଗୁଡ଼ାକ। ତାପରେ ଦେଖ, ସଂଶ୍ଳେଷିତ ତନ୍ତୁର ପ୍ରକାରଭେଦ। କେତେ ପ୍ରକାର ସବୁ ସଂଶ୍ଳେଷିତ ତନ୍ତୁର ପ୍ରକାରଭେଦ ରହିଛି, ତାକୁ ପଢ଼ିବା। କପା ବା ତୁଳା ଯେଉଁ ସୂତା କପା ଗଛର ଫଳରୁ ମିଳୁଥିବା କପାରୁ ବାହାର କରାଯାଏ। ବୁଝିହେଲା? ସେଇ କପା ବା ତୁଳା ସୂତା କପା ଗଛ ଫଳରୁ ମିଳୁଥିବା କପାରୁ ବାହାର କରାଯାଏ, ଯାହାକି ଉଦ୍ଭିଦଜାତ ପ୍ରାକୃତିକ ତନ୍ତୁ ଅଟେ। ସେଇଟା ଉଦ୍ଭିଦରୁ ଯେହେତୁ ମିଳୁଛି, କପା ଗଛରୁ ଆମେ ପାଇଥାଉ ସେ ତୁଳା, କପା ତୁଳା ବା ସୂତା, ତେଣୁ ସେଇଟା କୁହାଯାଏ ପ୍ରାକୃତିକ ତନ୍ତୁ ଉଦ୍ଭିଦଜାତ। ଏହି ସୂତାରୁ ବୁଣାହେଉଥିବା କପଡ଼ାକୁ କପା ସୂତା ବସ୍ତ୍ର କୁହାଯାଏ ବା କଟନ ଫେବ୍ରିକ୍ କୁହାଯାଏ। କପା ସୂତା ବସ୍ତ୍ର ଏବେ ଜାଣିପାରିଲ ଯେ ସେଇ କପା ଗଛରୁ ତୁଳା ବା ସୂତା ସେଇଠୁ ଯେଉଁ ବାହାରେ, ସେଟାକୁ କୁହାଯିବ ପ୍ରାକୃତିକ ତନ୍ତୁ। ସେଇ ପ୍ରାକୃତିକ ତନ୍ତୁ ସୂତାରେ ବୁଣା ହେଉଥିବା କପଡ଼ାକୁ କପା ସୂତା କୁହାଯାଏ। ଯେଉଁଟା କପା ସୂତାରେ ବୁଣା ହେଲା, ତାକୁ କପା ସୂତା ବସ୍ତ୍ର କହିବେ। ଭେରି ଇଜି ମନେ ରଖିବା ପାଇଁ। ତାପରେ ଦେଖ, ବ୍ରହ୍ମପୁରୀ ପାଟ, ସମ୍ବଲପୁରୀ ଶାଢ଼ୀ, ଟସର ଚାଦର ଆଦି କେତେକ ପୋକ ବା କୀଟର ଖସାରୁ ପ୍ରସ୍ତୁତ ବାହାର କରି, ସରି, ଖସାରୁ ସୂତା ବାହାର କରି ସେଇ ସୂତାରେ ଏହି ଜାତୀୟ କପଡ଼ା ବୁଣାଯାଏ। ଏହି ଜାତୀୟ କପଡ଼ାକୁ ରେଶମ ବସ୍ତ୍ର କୁହାଯାଏ। ପୁଣି କିଛି ରହିଛି ସିଲ୍କ ଫାବ୍ରିକ୍, ଯେଉଁଟା ରେଶମ ବସ୍ତ୍ର। ତାହେଲେ ରେଶମ ବସ୍ତ୍ର ଯେଉଁ ବ୍ରହ୍ମପୁରୀ ପାଟ ଜାଣିଥିବ, ସମ୍ବଲପୁରୀ ଶାଢ଼ୀ ବି ଶୁଣିଥିବ, ଓକେ। ଆଉ ଟସର ଚାଦର ଯେଗୁଡ଼ାକ ସବୁ ଗାଁ ଗହଳିକୁ ଆସୁଥିବ ଦେଖିବାକୁ, ଟସର ଚାଦର ଯଦି ଦେଖିଥିବ, ସାଇନ୍ସ ଏକ୍ଜିବିସନ୍ କେଉଁଠି ହେଉଥିବ, ତ ଟସର କେମିତି ସେଇ ଟସର ପୋକରୁ ବାହାର କରାଯାଏ, ଓକେ, ଦେଖିଥିବ, ସୂତା ବାହାର କରାଯାଏ। ଆଜି କେତେକ ପୋକ ବା କୀଟର ଖସାରୁ ସୂତା ବାହାର କରିକି ସେଇ ସୂତାରେ ଏହି ଜାତୀୟ କପଡ଼ା ବୁଣାଯାଏ। କେଉଁ ଜାତୀୟ ନା ସେଇ ବ୍ରହ୍ମପୁରୀ, ସମ୍ବଲପୁରୀ ଶାଢ଼ୀ ଆଉ ଟସର ଚାଦର, ଏଇ ପ୍ରକାର ସବୁ କପଡ଼ା ବୁଣାଯାଏ। ଏହି ଜାତୀୟ କପଡ଼ାକୁ ରେଶମ ବସ୍ତ୍ର କୁହାଯାଏ। ମନେ ରଖିବ ପିଲାମାନେ, ରେଶମ ବସ୍ତ୍ର କାହାକୁ କୁହାଯାଏ ଏମିତି ପଡ଼ିଲେ ଲେଖିବ, ଏଇ ଡେଫିନେସନଟିକୁ ଲେଖିବ। ତାପରେ ଦେଖ, ସ୍ୱତନ୍ତ୍ର ଜାତିର ମେଣ୍ଢା, ଛେଳି ଓ ଓଟ, ଚମରି ଗାଈ ଆଦି ପଶୁମାନଙ୍କର ଲୋମ ବା ତନ୍ତୁକୁ ଉଲ୍ କୁହାଯାଏ। ପୁଣି ଉଲ୍ କୁହାଯାଏ ଯଦି ପଡ଼ିଲା ନା ସେଗୁଡ଼ାକ କ'ଣ ହେବ? ଉଲ୍ ବି ଶୁଣିଥିବ ପିଲାମାନେ, ଆଉ କହିବା ପାଇଁ ପଡ଼ିବନି ଯେ କେତେକ ଜାତିର ମେଣ୍ଢା ଅଛନ୍ତି, ଛେଳି ଆଉ ଓଟ, ଚମରି ଗାଈ, ସେମାନଙ୍କର କ'ଣ ସେଇ ପଶୁ ଗୁଡ଼ାକର ତାଙ୍କର ସେ ଲୋମ ଗୁଡ଼ାକୁ କାଟିକି, ଓକେ, ସେଇ ତନ୍ତୁକୁ ଉଲ୍ କୁହାଯାଏ। ସେଇ ଯେଉଁ କାଟିକି ସେଇ ଲୋମଟାକୁ, ତାକୁ ଲୋମ କୁହାଯିବ ବା ତନ୍ତୁକୁ ଉଲ୍ ବି କୁହାଯାଏ ସେଗୁଡ଼ାକ। ଓକେ, ଉଲ୍ରେ ବୁଣା ହେଉଥିବା କପଡ଼ାକୁ ପଶମ ବସ୍ତ୍ର କୁହାଯାଏ। ଉଲେନ୍ ଫାବ୍ରିକ୍ ଯେଉଁଟା, ସେଇ ଉଲ୍ ଗୁଡ଼ାକରେ ଯେଉଁ ବସ୍ତ୍ର ସବୁ ବୁଣାଯାଏ, ସେଗୁଡ଼ାକ ପଶମ ବସ୍ତ୍ର। ଏମିତି ଆମର କ'ଣ କରାଯାଏ ଯେ ମେଣ୍ଢାର ସେଇ ଇଏରେ କମଳ ଫମଳ ସବୁ ପ୍ରସ୍ତୁତ ହୁଏ, ଜାଣିଥିବ। ତାପରେ ଦେଖ, କହିଲା କାଠମଣ୍ଡରେ ଥିବା ଅଶୁଦ୍ଧ ସେଲୁଲୋଜକୁ କେତେକ ରାସାୟନିକ ପଦ୍ଧତିରେ ବିଶୁଦ୍ଧ ସେଲୁଲୋଜରେ ଓ ସୂକ୍ଷ୍ମ ରେୟନ ତନ୍ତୁରେ ପରିଣତ କରାଯାଏ। ଏହି ତନ୍ତୁ ପ୍ରାକୃତିକ ସିଲ୍କ ଭଳି ଚକଚକ କରାଯାଉଥିବାରୁ ଏହା କୃତ୍ରିମ ରେଶମ ତନ୍ତୁ। ଏଥିରେ ପ୍ରସ୍ତୁତ ବସ୍ତ୍ରକୁ କୃତ୍ରିମ ରେଶମ ବସ୍ତ୍ର କୁହାଯାଏ। ତେବେ ଏଇଠି ଦେଖ, କୃତ୍ରିମ ରେଶମ ତନ୍ତୁ ଆଉ କୃତ୍ରିମ ରେଶମ ବସ୍ତ୍ର କ'ଣ କହିବା ଦେଖିବ। କାଠମଣ୍ଡର ଅଶୁଦ୍ଧ ସେଲୁଲୋଜକୁ କେତେକ ରାସାୟନିକ ପଦ୍ଧତିରେ, ଯେଉଁଠି ରାସାୟନିକ ପଦ୍ଧତି ୟୁଜ୍ କରାଗଲା, ସେଟା ଆଉ ପ୍ରାକୃତିକ ରହିବନି, କ'ଣ ହେଇଯିବ? କୃତ୍ରିମ ହେଇଗଲା। ତେଣୁ ବିଶୁଦ୍ଧ ସେଲୁଲୋଜ ଓ ପରେ ସୂକ୍ଷ୍ମ ରେୟନ ତନ୍ତୁରେ ପରିଣତ କରାଯାଏ। ସେଇ ସେଲୁଲୋଜଟାକୁ କ'ଣ କରାଗଲା? ରାସାୟନିକ ପଦ୍ଧତିରେ ତାକୁ ବିଶୁଦ୍ଧ କରିକି ସେଲୁଲୋଜରେ, ତାପରେ ସେଇଠି ସୂକ୍ଷ୍ମ ରେୟନ ସବୁ ତନ୍ତୁରେ ପରିଣତ କରିକି, ଓକେ, ପ୍ରାକୃତିକ ସିଲ୍କ ଭଳି ଚକଚକ ଦେଖାଯାଉଥିବାରୁ, ପ୍ରାକୃତିକ ସିଲ୍କ ଗୋଟେ ଅଛି ଯେଉଁଟାକି କ'ଣ ଚକଚକ ଦେଖାଯାଏ, ହେଲା, ସେଇ ଚକଚକ ଦେଖାଯାଉଥିବାରୁ ଏହାକୁ କୃତ୍ରିମ ରେଶମ ତନ୍ତୁ। ଆଉ ଏଇ ଏଥିରୁ ପ୍ରସ୍ତୁତ କୃତ୍ରିମ ବସ୍ତୁ ଯେଉଁଟା, ଏଇ ଏଥିରୁ ପ୍ରସ୍ତୁତ ବସ୍ତ୍ରକୁ କ'ଣ କରାଯାଏ? କୃତ୍ରିମ ରେଶମ ବସ୍ତ୍ର କୁହାଯାଏ। କ୍ଲିଅର? ତାପରେ ପ୍ଲାଷ୍ଟିକ୍‌ସ୍। ପ୍ଲାଷ୍ଟିକ୍ ଉପରେ ଧାରଣା ଆସିଯାଇଛି ପିଲାମାନେ। ପ୍ଲାଷ୍ଟିକ୍ କ'ଣ ତ ଜାଣିଛ। ପ୍ଲାଷ୍ଟିକ୍ରେ ଅନେକ ପ୍ରକାର ବହୁ ସଂଖ୍ୟକ ପ୍ଲାଷ୍ଟିକ୍ ରହିଥାଏ। ଓକେ, ଏଇ କାରଣରୁ ଏହା ପ୍ଲାଷ୍ଟିକ୍‌ସ୍ କୁହାଯାଏ। ତେଣୁ ପ୍ଲାଷ୍ଟିକ୍ରେ ଅନେକ ପ୍ରକାର ବହୁ ସଂଖ୍ୟକ ପ୍ଲାଷ୍ଟିକ୍ ରହିଥାଏ, ଆମେ ଜାଣିଛୁ। ତେଣୁ ଏହି କାରଣରୁ ସେଗୁଡ଼ିକୁ ପ୍ଲାଷ୍ଟିକ୍‌ସ୍ ବୋଲି କୁହାଯାଏ। ତାପରେ ଦେଖ ନେକ୍ସଟ, ପ୍ଲାଷ୍ଟିକ୍ ପୁଣି କେତେ ପ୍ରକାର କ'ଣ ଅଛି ଦେଖିବା। ଭୌତିକ ପ୍ରକୃତିକୁ ଭିତ୍ତି କରି ପ୍ଲାଷ୍ଟିକ୍‌ସ୍ ଗୁଡ଼ିକ ମୁଖ୍ୟତଃ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ବୁଝିପାରିଲ? କେଉଁ ପ୍ରକୃତିକୁ ଭିତ୍ତି କରିକି ନା ଭୌତିକ ପ୍ରକୃତିକୁ ଭିତ୍ତି କରିକି, ମନେ ରଖିବ। ଗୋଟେ ଏରେ ହେଉଛି ଥର୍ମୋପ୍ଲାଷ୍ଟିକ୍ସ। ଓକେ, ତା ସାଇଡ଼୍ରେ ଇଂଲିଶ ଟର୍ମ ଲେଖିଦେଇଛି, ବି ହେଲା ଥର୍ମୋସେଟିଂ ପ୍ଲାଷ୍ଟିକ୍‌ସ୍। ଓକେ, ଏଇ ଦୁଇଟା ଭୌତିକ ପ୍ରକୃତିକୁ ଭିତ୍ତି କରିକି ପ୍ଲାଷ୍ଟିକକୁ ଦୁଇ ଭାଗରେ ବିଭକ୍ତ କରାଗଲା। ତାପରେ ଦେଲା, କେତେକ କଠିନ ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ନରମ ହୋଇ ତରଳ ଅବସ୍ଥାକୁ ଆସେ ଓ ଥଣ୍ଡା କଲେ କଠିନ ହୋଇଯାଏ। ଏହି ଗୁଣ ଥିବା ପ୍ଲାଷ୍ଟିକକୁ ଥର୍ମୋପ୍ଲାଷ୍ଟିକ୍ସ କୁହାଯାଏ। ଏଗୁଡ଼ିକ ରୈଖିକ ଏକସଜ୍ଜା ଦେଖିବାକୁ ମିଳେ। ଏଇଟା ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁଟା ପ୍ଲାଷ୍ଟିକ୍ ଗୁଡ଼ାକ କିଛି ଅଛନ୍ତି, କ'ଣ କରିବ ନା ସେଗୁଡ଼ାକୁ ଗରମ କରିବ। ଓକେ, ଗରମ କଲା ପରେ ସେଗୁଡ଼ିକ ନରମ ହେଇଯିବ, ତରଳ ହେଇ ତରଳିଯିବ। ତରଳିଗଲା ପରେ ପୁଣି ଯେତେବେଳେ ଥଣ୍ଡା ହେଇଯିବ, ଓକେ, ଥଣ୍ଡା କଲା ପରେ ସେଗୁଡ଼ିକ ପୁଣି ଟାଣ ହେଇଯିବ। ତୁମେ ଦେଖିଥିବ ପ୍ଲାଷ୍ଟିକ୍ ଗୁଡ଼ିକ, ସେଗୁଡ଼ା ତୁମ ବାଲ୍ଟି ହଉ କି ଆଉ କିଛି ପ୍ଲାଷ୍ଟିକ୍ ଜିନିଷ ହଉ, ସେଗୁଡ଼ା ଯେତେବେଳେ ଗରମ କରିବ ସେଗୁଡ଼ିକ କ'ଣ ହୁଏ? ନରମ ହେଇକି ତରଳି ଯାଏ। ତାପରେ ପୁଣି ଯେତେବେଳେ ଥଣ୍ଡା ହେଇଯିବ ସେଗୁଡ଼ିକ ପୁଣି ଟାଣ ହେଇଯାଏ। ତେଣୁ ଏହି ଗୁଣ ଥିବା ପ୍ଲାଷ୍ଟିକକୁ କ'ଣ କୁହାଯାଏ? ଥର୍ମୋପ୍ଲାଷ୍ଟିକ୍ସ କୁହାଯାଏ। ମନେ ରଖିବ, ଏଗୁଡ଼ିକ ରୈଖିକ ଏକ ସଜ୍ଜା ଦେଖିବାକୁ ମିଳେ। ଡିଫରେନ୍ସ ବି ତୁମର ପଡ଼େ, ଥର୍ମୋପ୍ଲାଷ୍ଟିକ୍ କ'ଣ, ଥର୍ମୋସେଟିଂ ପ୍ଲାଷ୍ଟିକ୍ କ'ଣ। ତାପରେ ଦେଖ, ଅନ୍ୟ କେତେକ କଠିନ ପ୍ଲାଷ୍ଟିକକୁ ଉତ୍ତପ୍ତ କଲେ ତାହା ନରମ ହୁଏ ନାହିଁ। ଆଉ କିଛି ଅଛନ୍ତି ପ୍ଲାଷ୍ଟିକ୍, କେଉଁଗୁଡ଼ାକ ନା ଯେଗୁଡ଼ାକ କଠିନ ପ୍ଲାଷ୍ଟିକକୁ ତୁମେ ଯଦି ଗରମ କରିବ ସେଗୁଡ଼ିକ ନରମ ହୁଏନି କିମ୍ବା ତରଳ ଅବସ୍ଥାକୁ ବି ଆସିବ ନାହିଁ। ଏହି ଗୁଣ ଥିବା ପ୍ଲାଷ୍ଟିକ୍ସକୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ କୁହାଯାଏ। ଏଗୁଡ଼ିକ କ୍ରସଲିଙ୍କଡ ଏକ ସଜ୍ଜା ଦେଖିବାକୁ ମିଳେ। ଓକେ, ଏଗୁଡ଼ିକ କ୍ରସ୍ ଲିଙ୍କଡ, ସେଗୁଡ଼ାକ କ'ଣ ଏକ ରୈଖିକ ଏକ ସଜ୍ଜା ଦେଖିବାକୁ ମିଳେ, ଏଗୁଡ଼ିକ କ୍ରସ୍ ଲିଙ୍କଡ ଏକ ସଜ୍ଜା ଦେଖିବାକୁ ମିଳେ। ଏହା ଡିଫରେନ୍ସ ସବୁ ମନେ ରଖିବ। ତାପରେ ଦେଖ, ଏଥିରେ କିଛି ଏକ୍ଜାମ୍ପଲ୍ ମଧ୍ୟ ଦେଇଛି। ପଲିଥିନ୍, PVC, thermocol, ଏକ୍ରିଲିକ୍, ଓକେ, ଆଉ ହେଲା ଟେଫଲନ୍ ଇତ୍ୟାଦି ଥର୍ମୋପ୍ଲାଷ୍ଟିକ୍ର ଉଦାହରଣ ହୋଇଥିବା ବେଳେ ବେକେଲାଇଟ୍, ମେଲାମାଇନ୍, ଫର୍ମିକା ଇତ୍ୟାଦି ଥର୍ମୋସେଟିଂ ପ୍ଲାଷ୍ଟିକ୍ର ଉଦାହରଣ ଅଟନ୍ତି। ତେବେ ବୁଝିହେଲା, ଉଦାହରଣ ବି ପାଇଗଲା। ଥର୍ମୋପ୍ଲାଷ୍ଟିକ୍ କେଉଁଗୁଡ଼ାକ ନା ପଲିଥିନ୍, PVC, thermocol, ଏକ୍ରିଲିକ୍, ତାପରେ ଟେଫଲନ୍। ଏଗୁଡ଼ାକ କ'ଣ ହୁଏ ନା ଯଦି ସେଗୁଡ଼ାକୁ ଗରମ କରିବ ସେଗୁଡ଼ିକ ନରମ ହେଇକି ତରଳ ଅବସ୍ଥାକୁ ଯାଆନ୍ତି। ପୁଣି ଯେତେବେଳେ ଥଣ୍ଡା ହେଇଯିବେ କ'ଣ ହେଇଯିବ? ସେଗୁଡ଼ାକ ପୁଣି କଠିନ ଅବସ୍ଥାକୁ ପଳେଇ ଆସିବେ। ଆଉ ଏଗୁଡ଼ାକ ଯେଉଁ ହେଲା ବେକେଲାଇଟ୍, ମେଲାମାଇନ୍, ଫର୍ମିକା, ଏଇଗୁଡ଼ାକ ଯେତେ ଗରମ କଲେ ମଧ୍ୟ ତା ନରମ ହୁଏ ନାହିଁ କି ତରଳ ଅବସ୍ଥାକୁ ଆସେ ନାହିଁ। ଏଗୁଡ଼ାକ ଏଇଟାକ ଭେରି ଭେରି ଇମ୍ପୋର୍ଟାଣ୍ଟ, ତୁମେ ମନେ ରଖିବା ପାଇଁ ଚେଷ୍ଟା କରିବ। ଓକେ, ତେବେ ଆଜିର କ୍ଲାସ୍କୁ ଏଇଠି ରଖିବା। ଆଉ ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ୟାର ପାର୍ଟ ହେବ, ଏଇଟା ପାର୍ଟ 1, ପାର୍ଟ 2ର ଭିଡ଼ିଓଟି ଖୁବ୍ ଶୀଘ୍ର ନେଇକି ଆସିବୁ। ତ ପିଲାମାନେ, ଆଜିର ଭିଡ଼ିଓଟି କେମିତି ଲାଗିଥାଏ ତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବ। ଆଉ ଯାହା କିଛି ଡାଉଟ୍ ରହିଯାଇଥାଏ ମଧ୍ୟ ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। ଆଉ ଏଇ PDFଟି ହ୍ୱାଟ୍ସଆପ୍ ମାଧ୍ୟମରେ ପାଇବା ପାଇଁ ଚାହୁଁଥିଲେ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିଦେବ, ମୁଁ ଯଥାଶୀଘ୍ର ତୁମମାନଙ୍କୁ ହ୍ୱାଟ୍ସଆପ୍ କରିଦେବା ପାଇଁ ଚେଷ୍ଟା କରିବି। ଓକେ, ତେବେ ରହୁଛି। Thank you, thank you so much. Jay Jagannath.